ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ଏଇ ଯେଉଁ କରୋନା ଭାଇରସ୍ ଜନିତ ସଙ୍କଟ ଦେଇକି ବର୍ତ୍ତମାନ ଗତି କରୁଛେ, ଇଏ ଆପଣଙ୍କ ପାଇଁ ନୁହେଁ କି ମୋ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏହି ସଙ୍କଟ ଆଜି ବିଷମ ପରିସ୍ଥିତି ସୃଷ୍ଟି କରିଛି। ତେବେ ଏଥିପାଇଁ ଆମର ଗୋଟିଏ ଜିନିଷ କରିବାର ଅଛି, ଆମେ ସଚେତନ ରହିବା, ସଜାଗ ରହିବା ଏବଂ ସୁଦୃଢ଼ ରହିବା ମାନସିକ ସ୍ତରରେ, ତେବେ ଯାଇ ଏହି କରୋନା ଭାଇରସକୁ ଆମେ ସାମ୍ନା କରିପାରିବା। ତେବେ ଆଜି ଆମେ ଯେଉଁ ସଫାସୁତୁରା ରହିବା ପାଇଁ ଗୋଟିଏ ଉପାୟ ମୁଁ ଚିନ୍ତା କରିଛି, ଆଜି ଆପଣମାନଙ୍କୁ ସେ ବିଷୟରେ ଦେଖାଇବାକୁ ଯାଉଛି। ଆସନ୍ତୁ ଦେଖିବା। ଆମେ ଏବେ ଗୋଟିଏ ହ୍ୟାଣ୍ଡ ସାନିଟାଇଜର ବା ଜୀବାଣୁରୋଧୀ ବର୍ତ୍ତମାନ ପ୍ରସ୍ତୁତ କରିବା। ଅତି ସହଜରେ ଆମ ପାଖରେ ଉପଲବ୍ଧ ଯେଉଁ ପ୍ରକୃତିର ବରଦାନ ସ୍ୱରୂପ ଯେଉଁ ବୃକ୍ଷ ଗୁଡ଼ିକ ଆମେ ସହଜରେ ପାଖରେ ପାଇଥାଉ, ତାକୁ ନେଇ ଆମେ ଆଜି ପ୍ରସ୍ତୁତ କରିବା ଗୋଟିଏ ହ୍ୟାଣ୍ଡ ସାନିଟାଇଜର। ଦେଖନ୍ତୁ, ମୁଁ ରଖିଛି ନିମ୍ବ ପତ୍ର କିଛି, ଆଉ କିଛି ତୁଳସୀ ପତ୍ର। ନିମ୍ବ ପତ୍ର ଗୋଟିଏ ବାଉଲ ନେବା, ତୁଳସୀ ପତ୍ର ଅଧା ବାଉଲ ନେବା ଏବଂ କିଛି ରଖିଛି ଆଲୋଭେରା ଜୁସ୍ 4 ଚାମଚ ଏବଂ ଫିଟିକିରି 1 ଚାମଚ, କର୍ପୂର 1 ଚାମଚ, ଲେମ୍ବୁ ରସ 1 ଚାମଚ, 1 ଚାମଚ ତେଲ ମଧ୍ୟ ଆମେ ନେଇଛେ। ଆପଣ ନଡ଼ିଆ ତେଲ ନେଇପାରିବେ, ବାଦାମ ତେଲ ନେଇପାରିବେ କିମ୍ବା ଅଲିଭ୍ ଅଏଲ୍ ଯଦି ଆପଣଙ୍କ ପାଖରେ ଉପଲବ୍ଧ ଅଛି ତାହେଲେ ମଧ୍ୟ ନେଇପାରିବେ। 600 ml ପାଣି ଆମେ ଏବେ ଗରମ କରିବା। ଏଥିରେ ଆମେ ନିମ୍ବ ପତ୍ର ଦେଇଦେବା। ନିମ୍ବ ପତ୍ର ଆମର ଚର୍ମ ପାଇଁ ବହୁତ ଉପକାରୀ। ଏହା ଆଣ୍ଟିଫଙ୍ଗାଲ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣରେ ଭରପୁର। ତାପରେ ତୁଳସୀ ପତ୍ର ଦେଇଦେବା। ତୁଳସୀ ଆମର ଆୟୁର୍ବେଦରେ ବହୁ ପୁରୁଣା କାଳରୁ ଏହାର ମହତ୍ତ୍ୱ ରହିଛି। ଏହା ମଧ୍ୟ ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱରେ ଭରପୁର। ଏବଂ ଆଲୋଭେରା ଜୁସ୍ ଆମେ ଯାହା ରଖିଥିଲେ 4 ଚାମଚ ଆଲୋଭେରା ଜୁସ୍ ବର୍ତ୍ତମାନ ଏଥିରେ ଦେଇଦେବା। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଦେବା। କମ୍ ଆଞ୍ଚରେ ତାକୁ ଆପଣ ଫୁଟିବାକୁ ଦେବେ। ଏବେ ଆମର ଏଇ ସାନିଟାଇଜରଟି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝେଇ ସାରିଲେଣି। ଏଇ ପତ୍ର ଗୁଡ଼ିକର ଗୁଣ ସବୁ ପାଣିରେ ଆସିଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରି ତାକୁ ଛାଣି ନେବା। ଏଥିରେ ରଖିଥିବା କର୍ପୂର ଗୁଣ୍ଡ ମିଶାଇ ନେବା। 1 ଚାମଚ କର୍ପୂର ଗୁଣ୍ଡ, 1 ଚାମଚ ଫିଟିକିରି, ଦେଖନ୍ତୁ ଏହାର କଲର୍ କେମିତି ଚେଞ୍ଜ ହେଇଯାଉଛି। ଆମେ ଟିକେ ଲେମ୍ବୁ ଦେବା, ଲେମ୍ବୁ ରସ, ଯାହାକି ଆମକୁ ସଂରକ୍ଷଣ କରି ରଖିବାରେ ସାହାଯ୍ୟ କରିବ। ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍ ରହିଛି, ହାତକୁ ନରମ କରିବାରେ ମଧ୍ୟ ଏହା ସହାୟକ ହେବ। ଏବଂ 1 ଚାମଚ ନଡ଼ିଆ ତେଲ। ଇଏ ଆମର ତ୍ୱଚା ପାଇଁ ଅତି ଲାଭକାରୀ ହେବା ସଙ୍ଗେ ସଙ୍ଗେ ଜୀବାଣୁନାଶକ ମଧ୍ୟ। ତେଣୁ ଆମେ ପିଲାମାନଙ୍କୁ ମଧ୍ୟ ଏହାକୁ ଦେଇପାରିବା ବ୍ୟବହାର କରିବା ପାଇଁ। କୌଣସି ହାନିକାରକ ଦ୍ରବ୍ୟ ଏଥିରେ ନାହିଁ। ଅତି ସହଜରେ ଆମ ପାଖରେ ମିଳୁଥିବା ଜିନିଷରୁ ଆମେ ଏହାକୁ ତିଆରି କରିପାରିବା।
ବିନା କୌଣସି ଖର୍ଚ୍ଚରେ ମଧ୍ୟ ଇଏ ତିଆରି ହୋଇପାରିବ। ଆକୁ ଥଣ୍ଡା ହେଇଯିବା ପରେ ଆମେ ଘରେ ଥିବା ଏମିତି ପୁରୁଣା ବଟଲରେ ୟାକୁ ଷ୍ଟୋର୍ କରିକି ରଖିପାରିବା ଏବଂ ହାତ ସଫା କରି ଆମେ ସବୁବେଳେ ମୁହଁରେ ମାରିବା। ହାତକୁ ମୁହଁରେ ମାରିବା ପୂର୍ବରୁ ଆମେ ସାନିଟାଇଜରରେ ସଫା କରିବା ଏବଂ ମୁହଁରେ ମାରିବା। ଆପଣମାନେ ସୀମିତ ପରିସର ଭିତରେ ରହନ୍ତୁ, ସଫାସୁତୁରା ରହନ୍ତୁ। ଆମର ହିନ୍ଦୀରେ ଗୋଟିଏ ସ୍ଲୋଗାନ ଅଛି, ସାଫ ସଫାଇ ପର ଦେ ଧ୍ୟାନ, ୟହି ହେ ଅଚ୍ଛେ ସ୍ୱାସ୍ଥ୍ୟ କି ପହଚାନ। ଆପଣଙ୍କର ସୁସ୍ଥ ନିରାମୟ ଜୀବନ କାମନା କରି ରହୁଛି। ଜୟ ଜଗନ୍ନାଥ।